ଆପଣ ପରିଚୟଟା?
ମୋ ନାଁ ଧନେଶ୍ୱର ସାହୁ, ଏରଡଙ୍ଗ ନୋଡାଲ ଉପରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି, କେତେଟା କ୍ଲାସ୍ ଅଛି?
ଆମର ନୋଡାଲ ସ୍କୁଲ ଏଟା ପ୍ରଥମରୁ ସପ୍ତମ ଯାଏଁ ଅଛି। ଟୋଟାଲ ପିଲା 134। ଆମେ ୩ ଜଣ ଟିଚର, ୨ ଜଣ ଲେଡ଼ି ଟିଚର, ମୁଁ ଜଣେ। ଆଉ ୨ ଜଣ ଲେଡ଼ି ଟିଚରଙ୍କ ମଧ୍ୟରୁ ପ୍ରତୀକ୍ଷା ମହାପାତ୍ର, ସେ ମେଟର୍ନାଲ ଲିଭ୍ରେ ଅଗଷ୍ଟ 1ରୁ ଅଛନ୍ତି। ଆଉ ବାକି ଆମେ ୨ ଜଣ, ଲକ୍ଷ୍ମୀପ୍ରିୟା ଲେଙ୍କା, ମୁଁ। ଆଉ
କ'ଣ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ ବହୁତ, କ'ଣ କହିବେ?
ଘୋର ଅସୁବିଧା। ଆପଣ ଜାଣୁଛନ୍ତି, ୭ଟା କ୍ଲାସ୍କୁ 134 ପିଲା। ତା ମଧ୍ୟରେ ଯିଏ ଆମ ପ୍ରଧାନ ଶିକ୍ଷକ ରହିଲୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଫିସିଆଲି କାମ, ବ୍ୟାଙ୍କ କାମ, ତା ମଧ୍ୟରେ ମିଡ଼ ଡେ ମିଲ୍ ପରିଚାଳନା, ସବୁକୁ ଆଖି ଆଗରେ ରଖି ଅସୁବିଧା ହେଉଛି।
ଶିକ୍ଷକ ନିଯୁକ୍ତି ପାଇଁ ଆପଣ ଦାବି କରୁଛନ୍ତି?
ହଁ, ଶିକ୍ଷକ ନିଯୁକ୍ତି ନିହାତି ଦରକାର।
ଆପଣ ଶିକ୍ଷା ଅଧିକାରୀ କହିଥିଲେ?
ହଁ, କହିଥିଲି, BRCCଙ୍କୁ କହିଛି। କାହାକୁ? ସରପଞ୍ଚଙ୍କୁ।
କ୍ଲଷ୍ଟର CRCC Parameswar Sethi, Janata nodal Palimi HSର CRCC। ଏ ବିଦ୍ୟାଳୟଟି ମୋ ଅଧୀନରେ ଯାଉଛି।
କ'ଣ ଏଠି ଅସୁବିଧା ରହୁଛି? ଏଠି ଆମର ଶିକ୍ଷକ ନାହାନ୍ତି, ଘର ନାହିଁ, କ'ଣ କହିବେ?
ସରକାରଙ୍କର ବର୍ତ୍ତମାନ ସେଇଭଳିଆ ପରିସ୍ଥିତି। ସବୁ ସ୍କୁଲରେ ୨ ୨ ଜଣ ଷ୍ଟାଫ୍ ଅଛନ୍ତି। ଏଠି ୩ ଜଣ, ପ୍ରଥମରୁ ସପ୍ତମ 132 ପିଲା, ୩ ଜଣ ଷ୍ଟାଫ୍ ଥିଲେ। ଜଣେ ମାଟର୍ନିଟି ଲିଭ୍ରେ ଅଛନ୍ତି, ଆଉ ୨ ଜଣ ଷ୍ଟାଫ୍, ଜଣଙ୍କ ଦେହ ଅସୁସ୍ଥ, ହଠାତ୍ ସେ ନାହାନ୍ତି ଜଣେ। ତେଣୁ ମୁଁ ବାଧ୍ୟ ହୋଇକି ଆଜି ଏଠି ଉପସ୍ଥିତ ରହିକି କ୍ଲାସ୍ କରୁଛି। ଦେଖୁଛନ୍ତି ଆପଣ, ମୁଁ ଏଠି କ୍ଲାସ୍ କରୁଛି। ଆଉ ମୁଁ ମଧ୍ୟ ଅଫିସରେ ବିଷୟ ଜଣାଇଛି ଯେ ୨ ଜଣ ଶିକ୍ଷୟିତ୍ରୀ ଯିଏକି ମାଟର୍ନିଟି ଲିଭ୍ରେ ଯିବେ, ଜଣେ ଯାଇସାରିଛନ୍ତି, ଆଉ ଜଣେ ଆର ମାସ ଯିବେ, ତାର କ'ଣ ବ୍ୟବସ୍ଥା କରିବେ। ସାର୍ କହିଛନ୍ତି, ଆମର BRC sir କହିଛନ୍ତି ଯେ ଜଣଙ୍କୁ ଡେପୁଟେସନ୍ ଦେବେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ଅଫିସରେ ଜଣାଇଛି ଏ ବିଷୟରେ।
ନୂତନ ଗୃହ ନାହିଁ, ସ୍କୁଲ ପଢ଼ିବା ପାଇଁ ତ ଅସୁବିଧା ହେଉଛି।
ଗୃହ ନାହିଁ ବୋଲି ଆମେ ମନିଟରିଂରେ ମଧ୍ୟ ଲେଖିଛୁ, କହିଛୁ। ସରପଞ୍ଚ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣଙ୍କ ତରଫରୁ କିମ୍ବା ବ୍ଲକ ପ୍ରଶାସନ ତରଫରୁ ଏ ବିଦ୍ୟାଳୟକୁ ୭ଟି ଶ୍ରେଣୀ ହେଲାଣି, ଏଠି ପିଲା ବି ବହୁତ, 132 ପିଲା ହେଲେଣି ୭ ଶ୍ରେଣୀ। ତେଣୁ ଶ୍ରେଣୀଗୃହ ୩ଟି, ଏଠି ସମ୍ଭବ ନୁହେଁ ପଢ଼େଇବା। ଗୋଟେ ଗୋଟେ ଶ୍ରେଣୀରେ 60-70 ପିଲା ରହିଯାଉଛନ୍ତି। ତେଣୁ ଶ୍ରେଣୀଗୃହ ପାଇଁ ମୁଁ ମଧ୍ୟ କହିଛି ଆମର ଅଫିସରେ। ଏଇଟା ସରକାରଙ୍କ ହାତରେ ଅଛି, ସରକାର ଯାହା ପଦକ୍ଷେପ ନେବେ।